ନମସ୍ତେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମରେ, ଇଏ ହେଉଛି ଏକ ବୈଦିକ ଗୁରୁକୁଳ ଆଶ୍ରମ। ତ ଏ ଆଶ୍ରମରେ ନୀତିଦିନ ବା ଦିନଚର୍ଯ୍ୟା କ'ଣ କ'ଣ ମୁଁ ଆଜି ଆପଣଙ୍କୁ ଦେଖେଇବି। କିନ୍ତୁ ଆଜି ଏକ ବିଶେଷ ସୂଚନା, ଆଜି ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ତ ଚାଲନ୍ତୁ ଆମେ ଦେଖିବା ସେ ବିଶେଷ କାର୍ଯ୍ୟକ୍ରମଟି କ'ଣ। ସେ ବିଶେଷ କାର୍ଯ୍ୟକ୍ରମଟି ହେଉଛି ଆଜି ଏକ ଜନ୍ମଦିନ ଉତ୍ସବ ଗୁରୁକୁଳରେ ପାଳନ ହେବାକୁ ଯାଉଛି। ତ ଜନ୍ମଦିନ ଅବସରରେ ଯେଉଁ ଆୟେଶା ବିଶ୍ୱାଳ, ତାଙ୍କର ପିତାମାତା ଏ ଗୁରୁକୁଳ ପାଇଁ ବହୁତ କିଛି ଆୟୋଜନ କରିଛନ୍ତି। ତ ସେଥିମଧ୍ୟରେ ପ୍ରଥମେ ବୃକ୍ଷରୋପଣ, ତାପରେ ଗୋମାତାଙ୍କ ସେବା, ତାପରେ ଯଜ୍ଞ, ତାପରେ ପିଲାମାନଙ୍କ ପାଇଁ ଅନ୍ନଦାନର ବ୍ୟବସ୍ଥା କରିଛନ୍ତି। ତ ପ୍ରଥମେ ଚାଲନ୍ତୁ ଆମେ ଦେଖିବା ବୃକ୍ଷରୋପଣ କାର୍ଯ୍ୟକ୍ରମ କେମିତିକା ସୁଚାରୁ ରୂପେ ଚାଲିଛି, ଆମେ ବର୍ତ୍ତମାନ ଦେଖିବାକୁ ଯିବା। ଏବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେମିତିକା ସମସ୍ତ ବ୍ରହ୍ମଚାରୀ ଏବଂ ଆଚାର୍ଯ୍ୟ ଯିଏ ଆସିଲେଣି। ବର୍ତ୍ତମାନ ବୃକ୍ଷ କାର୍ଯ୍ୟଟିକୁ ସମ୍ପାଦନ କରାଯିବ। ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ଆମ୍ବ ଗଛ ଲାଗିଛି। ବାଲ୍ଟି, ପାଣି, କୋଦାଳ ମଧ୍ୟ ସବୁ ରେଡ଼ି ହେଇଗଲାଣି। ବ୍ରହ୍ମଚାରୀମାନେ ପୁରା ପ୍ରସ୍ତୁତ ହେଇଗଲେଣି। ମାତାଜୀ ମଧ୍ୟ ଆମ ଗହଣରେ ଅଛନ୍ତି। ଆମର ଗୁରୁକୁଳର ଆଚାର୍ଯ୍ୟ ମଧ୍ୟ ପାଖରେ ଅଛନ୍ତି। ତ ଆମେମାନେ ବର୍ତ୍ତମାନ ଆଚାର୍ଯ୍ୟଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟ ସମାପନ ହେବ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ବର୍ତ୍ତମାନ ଦେଖୁଥିବେ କେମିତି ଗୁରୁମାମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟ ସମାପନ ହେଉଛି।
ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ଦ୍ୱାରା ପର୍ୟାବରଣ ଶୁଦ୍ଧି। ବୃକ୍ଷ ହେଉଛି ଆଜିର ଶିବ, ଯିଏକି ଅଙ୍ଗାରକାମ୍ଳ ଗ୍ରହଣ କରି ଅକ୍ସିଜେନ୍ ରୂପୀ ଅମୃତ ଆମକୁ ପ୍ରଦାନ କରି ପ୍ରାଣୀମାନଙ୍କର କଲ୍ୟାଣରେ ସଦାସର୍ବଦା ରତ। ତେଣୁ ବୃକ୍ଷରୋପଣ ଆମର ବ୍ରତ ହେଉ। ଯେମିତିକି ଆଜି ଆମେ ଆୟେଶାର ଜନ୍ମଦିନରେ ବୃକ୍ଷକୁ ରୋପଣ କରି ତା ପାଇଁ ଆମେ ଶୁଭକାମନା କରୁଛୁ ଗୁରୁକୁଳ ଅନ୍ତେବାସୀଙ୍କ ତରଫରୁ, ଗୁରୁକୁଳ ତରଫରୁ। ଭଗବାନ ତାର ଅଶେଷ କଲ୍ୟାଣ କରନ୍ତୁ, ଏ ଦୀର୍ଘାୟୁ ଓ ଯଶସ୍ୱିନୀ ଜୀବନ ପ୍ରାପ୍ତ ହେଉ। ଏହି ହେଉଛି ଆମର ଶୁଭକାମନା ପ୍ରାତଃ ବେଳାରେ। ଆୟୁଷ୍ମତୀ ଆୟେଶା ଦୀର୍ଘାୟୁ ଓ ଯଶସ୍ୱିନୀ ଜୀବନକୁ ପ୍ରାପ୍ତ କରୁ ଏବଂ ସଂସାର ସମସ୍ତଙ୍କର ଉପକାର ହେଉ। ମୁଁ ବର୍ତ୍ତମାନ ଚାହିଁବି ପିଲାମାନେ ଆମେ ସମସ୍ତେ ଯିବା ଦ୍ୱିତୀୟ ପର୍ଯ୍ୟାୟ ଗୋ
ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖିବୁ ଗୋମାତା ଏବଂ ଗୋମାତାଙ୍କର ବର୍ତ୍ତମାନ ସେବା କାର୍ଯ୍ୟ ଚାଲିବ। ଆଶ୍ରମର ଅନ୍ତେବାସୀମାନଙ୍କ ଦ୍ୱାରା ଗାଈମାନଙ୍କୁ ଚାରା ଏବଂ ତାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା କୁଣ୍ଡା, ପାଣି, ତୋରାଣୀ ଇତ୍ୟାଦି ପିଲାମାନଙ୍କ ଦ୍ୱାରା ଗାଈମାନଙ୍କୁ ଦିଆଯିବ। ଏବଂ ଗୋ ସେବା ପରେ ଆମେ ଦର୍ଶନ କରିବା ଯଜ୍ଞ ମଣ୍ଡପ ଏବଂ ଯଜ୍ଞ କାର୍ଯ୍ୟ। ତ ସେତିକି ସମୟ ମୋ ସହିତ ଯୋଡ଼ି ରୁହନ୍ତୁ ଯଜ୍ଞ କାର୍ଯ୍ୟ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ କେମିତି ଆଚାର୍ଯ୍ୟଜୀ ଏବଂ ପିଲାମାନେ କେମିତିକା ଗୋମାତାଙ୍କର ସେବା କରୁଛନ୍ତି।
ଆଜି ଆୟେଶା କୃଷ୍ଣର ଜନ୍ମ ଦିବସ, ଏହି ଅବସରରେ ଗୁରୁକୁଳରେ ଗୋମାତା ସେବା ହେଉଛି, ବୃକ୍ଷରୋପଣ, ଗୋମାତା ସେବା।
ତ ଏମିତି ଏକ ପୁଣ୍ୟ କାମରେ ଆପଣମାନେ ବି ଯୋଗ ଦିଅନ୍ତୁ, ଆଶ୍ରମକୁ ଆସନ୍ତୁ, ଗୁରୁଜୀଙ୍କ ସହିତ ଭେଟନ୍ତୁ, ଆଶ୍ରମର ପରିବେଶ ବୁଲନ୍ତୁ। ବହୁତ ଆନନ୍ଦଦାୟକ ଏ ପରିବେଶ, ବହୁତ ସୁଖଦାୟକ ପରିବେଶ। ଆପଣ ମଧ୍ୟ ନିଜକୁ ଏଥିରେ ସାମିଲ କରାନ୍ତୁ।
ଦେଇଦିଅ ସମସ୍ତଙ୍କୁ ଟିକେ ଟିକେ।
ତ ଏବେ ଆମେ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଯଜ୍ଞ ଅନୁଷ୍ଠାନ। ବର୍ତ୍ତମାନ ଆମେ ଯଜ୍ଞ ମଣ୍ଡପରେ ଉପସ୍ଥିତ ହେଲୁଣି ଏବଂ ପିଲାମାନଙ୍କ ସହିତ ଗୁରୁଜୀ ମଧ୍ୟ ଆସୁଛନ୍ତି ଯଜ୍ଞ ମଣ୍ଡପକୁ। ବର୍ତ୍ତମାନ ଆଉ କିଛି ସମୟ, ଅଳ୍ପ ସମୟ ମଧ୍ୟରେ ଯଜ୍ଞ କାର୍ଯ୍ୟ ଆମର ଅନୁଷ୍ଠିତ ହେବ। ଯଜ୍ଞ ମଣ୍ଡପ ରେଡ଼ି ହେଇଗଲାଣି। ବର୍ତ୍ତମାନ ଗୁରୁଜୀ ଏବଂ ପିଲାମାନଙ୍କ ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ତ ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ, ଦେଖିବେ ଯଜ୍ଞର। ତ ଯଜ୍ଞ କାର୍ଯ୍ୟ ଆରମ୍ଭ ପୂର୍ବରୁ ମୁଁ ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ମୁଁ ଆପଣଙ୍କୁ ବୁଲେଇ ଦେଖୁଛି। କେତେ ସୁନ୍ଦର ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୋଟେ ସୁନ୍ଦର ବଗିଚାଟେ ଅଛି। ଇଏ ହେଉଛି ତାର ପ୍ରବେଶ ଦ୍ୱାର ଏବଂ ଚତୁଃପାର୍ଶ୍ୱରେ ଏଇଭଳି କୁଟିଆମାନ ଅଛି, ଦେଖିପାରୁଥିବେ ଆପଣମାନେ। ଏବଂ ସୁନ୍ଦର ସୁନ୍ଦର ବଗିଚା କେମିତି ସୁନ୍ଦର ଲାଗୁଛି, ଆକର୍ଷଣୀୟ ଲାଗୁଛି। ଆଶ୍ରମର ପରିବେଶ ଅତ୍ୟନ୍ତ ମନୋହର। ଯଦି କେବେ ସମୟ ପାଉଛନ୍ତି ତ ଆସନ୍ତୁ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମ, ବାଲେଶ୍ୱର ଜିଲ୍ଲାର ରୂପସା ଅନ୍ତର୍ଗତରେ ଆସୁଛି। ସୁନ୍ଦର ପରିବେଶ, ସୁନ୍ଦର ସୁନ୍ଦର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ। ଦେଖିପାରୁଥିବେ ଆପଣମାନେ କେମିତିକା ଯଜ୍ଞ ମଣ୍ଡପରେ ସମସ୍ତେ ଆସି ଉପସ୍ଥିତ ହେଲେଣି।
ଗୁରୁମା, ଗୁରୁଜୀ, ପିଲାମାନେ ସମସ୍ତେ ଉପସ୍ଥିତ ହେଇଗଲେଣି। ତ ଆଉ କିଛି ସମୟ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯିବ। ତ ମୋ ସହିତ ବନେଇ ରୁହନ୍ତୁ, କିଛି ସମୟ ପରେ ଆମେ ଆରମ୍ଭ କରିବୁ ଯଜ୍ଞର ଦୃଶ୍ୟ ଆପଣମାନଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଫାଙ୍କା ସ୍ଥାନଟି ଦେଖିପାରୁଛନ୍ତି, ସେ ଜାଗାଟି ବର୍ତ୍ତମାନ ମୁଁ ସେ ସ୍ଥାନ ଗ୍ରହଣ କରିବି। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଯଜ୍ଞ ହେଉଛି। ଜଣେ ବ୍ରହ୍ମଚାରୀକୁ ଡାକି ମୁଁ ସମସ୍ତ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି।
ଇଦମଗ୍ନये ଇଦନ୍ନାମମ। ॐ सोमाय स्वाहा। इदं सोमाय इदं मम। ॐ प्रजापतये स्वाहा। इदं प्रजापतये इदं मम। ॐ इन्द्राय स्वाहा। इदमिन्द्राय इदं मम। अथ प्रातःकालीन आहुतिमन्त्राः। ॐ सूर्य ज्योति ज्योति सूर्यः स्वाहा। ॐ सूर्य वर्च ज्योतिर्वर्च स्वाहा। ॐ ज्योति सूर्य सूर्य ज्योति स्वाहा। ॐ सजुर्देवेन सवित्रा सजुर्सचन्द्रभक्त्या।